ପଞ୍ଚାୟତ ସମିତି ବୈଠକରେ ବିଧାୟକ ଓ ଜିଲ୍ଲା ପରିଷଦ ମୁହାଁମୁହିଁ। ଆନନ୍ଦପୁର ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ସମିତି ବୈଠକ ଚାଲିଥିଲା ବେଳେ ବିଧାୟକ ଓ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମୁହାଁମୁହିଁ। ବୈଠକ ଆରମ୍ଭ ହୋଇଥିବା ବେଳେ ପୂର୍ବ ବୈଠକରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ତାହାର ତଥ୍ୟ ଦିଆଯାଉ, ନଚେତ୍ ଏପରି ପ୍ରହସନ ବୈଠକର ଆବଶ୍ୟକତା ନାହିଁ ବୋଲି କହିଥିଲେ ଜିଲ୍ଲା ପରିଷଦ ସଦସ୍ୟା। ପ୍ରହସନ କ'ଣ କହିଲ ବୋଲି ବିଧାୟକ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଜିଲ୍ଲା ପରିଷଦ ସଦସ୍ୟା ଜଣକ ବୈଠକ ଛାଡ଼ି ଚାଲି ଆସିଥିଲେ। ଘଟଣା ପରେ ବିଜେଡି ବିଧାୟକ ଇଏ କୋଉ ପ୍ରକାର ମାକୁ ସମ୍ମାନ ନୀତି ବୋଲି ପ୍ରଶ୍ନ କରିବା ସହିତ ବିଧାୟକଙ୍କ ଏପରି ବ୍ୟବହାର ବିରୁଦ୍ଧରେ ଆନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ।
ଗୋଟେ ମିନିଟ୍ ମିଟିଂ ଆରମ୍ଭ ହେଇଛି। ଆମର ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ ଅସୀମା ମିଶ୍ର ଉଦ୍ଦେଶ୍ୟମୂଳକ ଭାବେ ଗଣ୍ଡଗୋଳ ସୃଷ୍ଟି କଲେ। ଅସୀମା ମିଶ୍ର, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ। ସେତେବେଳକୁ ଆମେ ଯେତେବେଳେ ଅପୋଜ କଲୁ ଆଉ ମ୍ୟାଡ଼ାମ୍ ଏଇଟା ଗଣ୍ଡଗୋଳ କରନ୍ତୁ ନାହିଁ, ଗୋଟେ ମିଟିଂ ହେଉଛି। ସେ ସେତେବେଳେ ଆମକୁ ଛୋଟ ଜାତି, ତୁମେ କ'ଣ ଜାଣିଛ, ଏମିତି ଗାଳି ଗୁଲଜ କଲେ ଆଜ୍ଞା। ସେତେବେଳେ ଆମର MLA sir ଯେଉଁ ଆମର ଭାଗୀରଥି ସେଠୀ, ସେ ଅପୋଜ କଲେ, ଗଣ୍ଡଗୋଳ କ'ଣ ପାଇଁ କରୁଛ? ତାଙ୍କୁ ବି ତାଙ୍କ ସହିତ ବି ଝଗଡ଼ା କଲେ। ରୁମ୍ରୁ ଏମିତିକି ରାଗିକି ବାହାରି ଆସିଲେ।
ଆପଣ ଅଭିଯୋଗ କଲେ ଥାନାରେ?
ଆଜ୍ଞା।
ଆଜ୍ଞା।
ନା, ଆମେ ଯେତେବେଳେ ଅପୋଜ କଲୁ, ଆପଣମାନେ ଝଗଡ଼ା କାହିଁ କରୁଛନ୍ତି, ସେତେବେଳେ କହିଲେ ତମେ କ'ଣ ଜାଣିଛ, ଛୋଟ ଜାତି, ତମେ କ'ଣ ଜାଣିଛ।
କିଏ କହିଲା? ଅସୀମା ମିଶ୍ର?
ଅସୀମା ମିଶ୍ର, ଯେଉଁ ଜିଲ୍ଲା ପରିଷଦ 3 ନମ୍ବର ଜୋନ୍।
ବିଧାୟକ ଭାଗୀରଥି ସେଠୀ ମହିଳାମାନଙ୍କୁ ବାରମ୍ବାର ଅସୌଜନ୍ୟ ବ୍ୟବହାର କରୁଛନ୍ତି, ଅସଦାଚରଣ କରୁଛନ୍ତି। ନବୀନ ବାବୁ କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ। ଏଠି ଭାଗୀରଥି ବାବୁ ସେଟାକୁ ଭଲ ଭାବରେ କରୁଛନ୍ତି। ଯେଉଁଠି ଦେଖୁଛନ୍ତି ସ୍ତ୍ରୀ ଲୋକ, ସେମାନଙ୍କୁ ଗାଳିଗୁଲଜ କରୁଛନ୍ତି। କିଛି ଦିନ ତଳେ ତାଙ୍କ ନିଜ ଗାଁର 10 ନମ୍ବର ୱାର୍ଡ଼ର କିଛି ମହିଳାମାନେ ଆସିଥିଲେ, ସେମାନଙ୍କୁ ଅସଦାଚରଣ କରିଥିଲେ ମ୍ୟୁନିସିପାଲିଟି ଅଫିସରେ। ଆଜି ପଞ୍ଚାୟତ ସମିତି, ଆନନ୍ଦପୁର ପଞ୍ଚାୟତ ସମିତିର ବୈଠକ ଚାଲିଥିଲା ବେଳେ ଆମର ଯେଉଁ ଜିଲ୍ଲା ପରିଷଦ ସଦସ୍ୟ 3 ନମ୍ବର ଜୋନ୍ର, କେନ୍ଦୁଝର ଜିଲ୍ଲା 3 ନମ୍ବର ଜୋନ୍ର ଯିଏ ଥିଲେ ଅସୀମା ମିଶ୍ର, ସେ ପ୍ରଶ୍ନ ପଚାରିଥିଲେ ଯେ ପୂର୍ବ ଦିନରେ ଯେଉଁ ଯେଉଁ କାମ ହେଇଥିଲା ତା'ର ଯେଉଁ ପାଠ ହୁଏ ବିବରଣୀ, ସେଟା କରାଯାଉ, ତାପରେ ଅନ୍ୟ କାମକୁ ଯିବା। ଏଥିରେ ଉତ୍କ୍ଷିପ୍ତ ହେଇକି ଭାଗୀରଥି ସେଠୀ ଅସୌଜନ୍ୟ ବ୍ୟବହାର କରିବା ସହ ଜିଲ୍ଲା ପରିଷଦ ସଦସ୍ୟ ଅସୀମା ମିଶ୍ରଙ୍କୁ ଜୀବନରେ ମାରିଦେବାର ଧମକ ଦେବା ଏବଂ ତାଙ୍କର ଯେଉଁ ସେ ଜନପ୍ରତିନିଧି କାମ କରେଇ ନ ଦେବା, ତାଙ୍କୁ ଲୋକମାନଙ୍କର କଥାକୁ ଉଠାଇବାରେ ବାଧା ସୃଷ୍ଟି କରିବା ଭଳି କାମ, ଜଘନ୍ୟ କାମ କରିଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଆନନ୍ଦପୁର ଥାନାରେ ଆଇଆଇସିକୁ ଭେଟି ଏ ସମ୍ପର୍କରେ ଏତଲା ଦେଇଛି ଏବଂ ଯଦି ଥାନା ଏହାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆଗାମୀ ଦିନରେ ଥାନା ଆଗରେ ଆମେ ଧାରଣାରେ ବସିବୁ, ଘେରାଉ କରିବୁ।
ଏଥିସହିତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପକ୍ଷରେ ଧାକୋଟା ପଞ୍ଚାୟତର ସମିତି ସଭ୍ୟା ଯଶୋମତୀ ଖଟୁଆ ଜିଲ୍ଲା ପରିଷଦର ସଦସ୍ୟାଙ୍କ ନାମରେ ତାଙ୍କୁ ଜାତୀୟଣ ଆକ୍ଷେପ କରି ଗାଳିଗୁଲଜ କରିଥିବା ନେଇ ଏକ ପାଲଟା ଅଭିଯୋଗ ଆନନ୍ଦପୁର ଥାନାରେ ଦେଇଛନ୍ତି, ଯାହାକୁ ନେଇ ଆନନ୍ଦପୁର ରାଜନୀତିରେ ସରଗରମ ହୋଇଛି।
ବିଧାୟକର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଆମର କୌଣସି କହିବାର ଅଧିକାର ନାହିଁ, କୌଣସି କଥା ବି ନାହିଁ। ମୁଁ ପଞ୍ଚାୟତ ସମିତି ମିଟିଂରେ ଏତିକି କହିଲି, ପୂର୍ବ ମିଟିଂରେ ଯେଉଁ ଯେଉଁ କଥା ଉଠିଥିଲା, ଯାହା ଯାହା କମ୍ପ୍ଲେନ୍ ହେଇଥିଲା, ସେଥିରୁ କେତେ ଦୂର କାର୍ଯ୍ୟକାରୀ ହେଇଛି କୁହନ୍ତୁ। ଯଦି ଏଇଟା ଆମେ ନ ଜାଣିବା, ତାହେଲେ ମିଟିଂଟା ତ ପ୍ରହସନ ମାତ୍ର ହେଇକି ରହିଯିବ। ଏତିକି କଥାରୁ ସିଏ ପୁରା ଗର୍ଜନ କରିକି ଆରମ୍ଭ କଲେ, ତୁ କେସ୍ କହିବା ପାଇଁ ପ୍ରହସନ କ'ଣ କହିଲୁ, ପ୍ରହସନ କାହିଁକି କହିବୁ? ଏମାନେ କାଳେ ମାଆକୁ ସମ୍ମାନର କଥା କହୁଛନ୍ତି, ୟାଙ୍କ ଦଳ କାଳେ ମାଆମାନଙ୍କୁ ଅଧିକ ପ୍ରାୟୋରିଟି ଦେଉଛି, ମାଆର ସମ୍ମାନର କଥା କହୁଛନ୍ତି। ଏହି ପ୍ରକାର ବ୍ୟବହାର କରାଯାଏ କାହାକୁ? ବିଧାୟକ ହେବାର ଯୋଗ୍ୟତା ଅଛି? ମୋତେ କହୁଛନ୍ତି କେଉଁଠୁ ତୁ ପଳେଇ ଆସିଛୁ, କେଉଁ ଦଳରୁ, ଚାରିଟା ଲୋକ ନାହାନ୍ତି। ମାଡ଼ ଖାଇକି ଯେତେବେଳେ ପଶିଥିଲେ, କାହା ପାଖରେ ପଶିଥିଲେ ଯାଇକି? ସେଇ ଦଳ ପାଖରେ ଶରଣ ନେଇଥିଲେ ନା? ଭୁଲି ଯାଉଛନ୍ତି କାଲିର କଥାକୁ? ଏଇ ପ୍ରକାର ଅଭଦ୍ରାମି ତାଙ୍କର। ଏଇଭଳିଆ ଲୋକଙ୍କୁ ବିଜେଡ଼ି ଦଳରେ ବିଧାୟକ କରିକି ରଖିଛନ୍ତି।
ତ ବୈଠକ ଚାଲିଛି। ଏଠି ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସବୁ ସରପଞ୍ଚ, ସଭ୍ୟ ସଭ୍ୟା ଆଉ ସବୁ ଡିପାର୍ଟମେଣ୍ଟର ଅଫିସରମାନେ ଅଛନ୍ତି। ତେଣୁ ଆମର ପଞ୍ଚାୟତ ସମିତିର କେମିତି ଡେଭଲପ୍ ହେବ, ସମସ୍ତେ ମତବ୍ୟକ୍ତ କରିବେ। ତାଙ୍କର ଯେଉଁଠି ଯାହା ଅସୁବିଧା ଅଛି ତାକୁ ଆମେ ସମାଧାନ କରିବୁ। ତେଣୁ ଆଗାମୀ ଦିନରେ ପଞ୍ଚାୟତ ସମିତି କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆମେ ପ୍ରତିକାର କରିବୁ। କୌଣସି ପ୍ରକାର ଦୁର୍ବ୍ୟବହାର କରିନାହୁଁ। ଏଠି ସମସ୍ତ ସଭ୍ୟ ସଭ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ ମାନେ ଅଛନ୍ତି, ତାଙ୍କୁ କୌଣସି ସେ ଓଲଟା କହିଛି ଯେ ଏ କାଗଜ ଆମକୁ ନ ଦେଇକି ଏଠି ତମେ କ'ଣ ପଢ଼ୁଛ, ଏଠି କି ପ୍ରହସନ ଚାଲିଛି? ସେ ପ୍ରହସନ କହିଲେ ବୋଲି ମୁଁ ପାଟି କରିଛି। ମୁଁ ଏଇଟା ପ୍ରହସନ ଜାଗା ନୁହେଁ, ଏଇଟା ମିଟିଂ ଜାଗା, ତମେ ଏମିତି କାହିଁ ବ୍ୟବହାର କରୁଛ ସମସ୍ତଙ୍କୁ? ସେଇଠୁ ସେ କଥା କଟାକଟି ହେଇଛି, ସେ ତାର ଉଠିକି ପଳେଇଛି, ଆଉ କ'ଣ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।